Friends, good morning, ଜୟ ଜଗନ୍ନାଥ, welcome to Mohapatra Shorts. ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା ନା 5ଟା। ତ ଏବେ ଜଷ୍ଟ ଉଠିଲି, ଉଠିକି ଯିବା ଫ୍ରେଶ୍ ହେଇକି ପୁଣି ବାହାରିବା କେଉଁଠିକି ନା କୋଚିଂ ବାହାରିବା। ଯେହେତୁ ମାନେ ପିଲା ପଳେଇ ଆସୁଛନ୍ତି ବେଳାବେଳି, ସ୍କୁଲ ଖୋଲି ଯାଇଛି ନା, ସ୍କୁଲ ଛୁଟି ବେଳେ ମାନେ ଟିକେ ଲେଟ୍ ହେଲେ ଚଳିବ, ବଟ୍ ସ୍କୁଲ ଖୋଲା ଅଛି ନା, ସେଥିପାଇଁ ପୁରା ବହୁତ ଜଲ୍ଦି କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତ ଏବେ ଯିବା କୋଚିଂ। ତ ଚାଲ କୋଚିଂରେ ଦେଖା ହେବା।
ସାଙ୍ଗମାନେ, ଏବେ ରେଡ଼ି ହେଇ ପଳେଇ ଆସିଲି କେଉଁଠିକି ନା କୋଚିଂ। ତ ଆଜି ବି 2ଟା କ୍ଲାସ୍ ଅଛି ମୋର। ଚାଲ ଜଲ୍ଦି ପୁଣି ଯିବାକୁ ପଡ଼ିବ, ସାଢ଼େ ପୁଣି ପିଲା ପଳେଇ ଆସିଥିବେ।
ସାଙ୍ଗମାନେ, ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଧନ୍ୟବାଦ, କାହିଁକିନା ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମରୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଏମିତି ଭଲ ପାଇବା ଆମକୁ ସବୁବେଳେ ଦେଉଥାନ୍ତୁ। ଆମ ଚ୍ୟାନେଲରେ ଆପଣମାନଙ୍କୁ ମାନେ ନୂଆ କରି ଯେଉଁମାନେ ବି ଜଏନ୍ ହେଉଛନ୍ତି, ସେମାନଙ୍କୁ ବହୁତ ସ୍ୱାଗତ। ଆମ ଚ୍ୟାନେଲକୁ ମାନେ ଯଦି ବା ନୂଆ କରି ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତ ଏମିତି ଭଲ ପାଇବା ଆମକୁ ସବୁବେଳେ ଦେଉଥାନ୍ତୁ। ଆମେ ବି ଯେଉଁଠି ଭୁଲ ବା ମାନେ ଯେଉଁଠି ବି ଭୁଲ କରୁଛୁ, ଆପଣମାନେ ବି ଆମକୁ କୁହନ୍ତୁ କି ଭାଇ ଏଠି ଭୁଲ ହେଲା କି ଏଠି କ'ଣ ହେଲା, ତ ଆମେ ବି ସେଇଟା ଠିକ୍ କରିବାର ମାନେ ଟ୍ରାଏ କରିବୁ ସେଇଟା ଠିକ୍ କରିବା ପାଇଁ।
ତ ଭାଇମାନେ, ଏବେ ଟାଇମ୍ ହେଇଗଲା କେତେଟା ନା ସାର୍ 1 ବାଜିଗଲାଣି। ଗାଧେଇକି ଜଷ୍ଟ ଆସିଲି। ତ ଯିବା ଲଞ୍ଚ କରିବା, ଲଞ୍ଚ କରିସାରି କଥା ହେବା।
ତ ସାଙ୍ଗମାନେ, ଖାଇସାରି ଟିକେ ଶୋଇ ପଡ଼ିଥିଲି। ତ ଏବେ ଟାଇମ୍ ହେଲା କେତେଟା ନା 4:30 ହେଇଗଲାଣି। ତ ଏବେ ଜଷ୍ଟ ଉଠିଲି, ଉଠିକି ଟିକେ ଯିବା ମାନେ ବୁଲି ଆସିବା ମାର୍କେଟ ଆଡ଼ୁ ପୁଣି ଥରେ। 4ଟା ବାଜିଲେ ତ ମାର୍କେଟ ଆଡ଼ୁ ଟିକେ ଯିବା, ବୁଲିବାଲି ପୁଣି ଆସିବା ଘରକୁ। ଆଉ ତ ଚାଲ ମାର୍କେଟରେ ଦେଖା ହେବା।
ବର୍ଷା ପାଗରେ ଯାହା ବି କୁହ, ବର୍ଷା ପାଗରେ ଆକାଶର ଭିଉଟା କିନ୍ତୁ ପୁରା ବଢ଼ିଆ ଥିଲା। ବର୍ଷା ବି ଆଇଲାଣି ଜୋରରେ। ଷ୍ଟାର୍ଟ ହେଇଗଲା ଟୋଟାଲ।
ସିଙ୍ଗିରେ ଅଛନ୍ତି।
ରହନା ରହନା, ଆଗକୁ ଚାଲ, ଆଗରେ ଫାଙ୍କା ପାଗ ଅଛି।
ସିଙ୍ଗିରେ ଅଛନ୍ତି।
ଇଆଡ଼େ ଫାଙ୍କା ପାଗ, ତଥାପି ବର୍ଷା ହଉଛି।
ସିଙ୍ଗିରେ ଅଛନ୍ତି। ସିଙ୍ଗିରେ ଅଜୟ
ସେ ତମର ଆଉ ଆରେ କେତେ ଜୋରେ ପାଣି ଚାଲିଛି ରେ! ହୀରାକୁଦ ପାଣି ଛାଡ଼ିଲା ବେଳେ ସେଇଭଳିଆ ପାଣି ଛଡ଼ା ହଉଛି। ଏ ଯୋଉ ବିଲ ପାଣି ସବୁ।
ତାକୁ ଗୋଟେ ନେଇ ଯାଇଥାନ୍ତେ, ମନା କଲୁ ଆଉ।
କାହାକୁ? ସିଏ ଆଇଥିଲେ କଣ କରିଥାନ୍ତା? ହେଇଥାନ୍ତା ଟିକେ ଆଉ ନା କଣ? ଇଏ ବି ସେଇଠି ଟିକେ ହେଇଥାନ୍ତା ନା କଣ?
ଆଉ ତତେ ଛାଡ଼ି ଦେଇଥାନ୍ତେ କଥା।
ଦେଖିଲୁ, ମୁଁ କହୁନି ଆଡ଼କୁ ଫାଙ୍କା ପାଗ ଅଛି ଟୋଟାଲ।
ତ ଆମେ ପହଞ୍ଚିଗଲୁ ଏବେ କେଉଁଠି ନା ଜଗତସିଂହପୁର ମାର୍କେଟରେ। ଇଏ ଆମ ଜଗତସିଂହପୁର ମାର୍କେଟ। ତ ମାନେ ଆଜି ରୋଡ଼ ବି ବହୁତ ରସ୍ ଅଛି ଆଜି, ଆଗକୁ ରୋଡ଼ ବହୁତ ଜାମ୍ ଅଛି। ଆଉ ବର୍ଷା ପାଗରେ ପୁରା ଭିଉଟା ବି ପୁରା ଅଲଗା ପ୍ରକାର ଦେଖାଯାଉଛି ମାର୍କେଟର।
ଆଇଲେ ଆଉ ଜଗତସିଂହପୁର ରାତିରେ ଲାଇଟ୍ ସବୁ କଟିଗଲାଣି ନା?
ବର୍ଷା ହେଇଥିଲା କି କ'ଣ, ପୁରା ବର୍ଷା ମାନେ ପାଣି ହେଇଯାଇଛି ରୋଡ଼ ସାଇଡ଼ରେ ସବୁ। ଆଉ ଏବେ ରାକ୍ଷୀ ସିଜନ୍ ଯେଉଁ ଚାଲିଛି, ରାକ୍ଷୀ ସିଜନ୍ ଚାଲିଥିବା ମାର୍କେଟ ମାନେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ କେବଳ ରାକ୍ଷୀ ଦୋକାନ ରୋଡ଼ ସାଇଡ଼ରେ।
ହାଟ ବଜାର।
ଆଉ ସେପଟେ ଯିବାନି ମାର୍କେଟ ଦେଇକି, ଏପଟେ ହାଟ ବଜାର ଦେଇକି ପଳେଇବା। ହେଉଛି ହାଟ ବଜାରର ରୋଡ଼ ଏଇଟା।
ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଠି କହିଲେ ଭାଇ? ନଈରେ, ନଈ ପାଖରେ। ଏଇଟା ହେଉଛି ଆଳିପିଙ୍ଗଳ ନଈ। ତ ଦେଖିପାରୁଥିବେ କେମିତି ମାନେ ପାଣି ଦେଖନ୍ତୁ କେତେ ଜୋରେ ଉଠୁଛି। ଓ ଭାଇ, ଏ ବନ୍ୟା ପାଣି ବୋଧେ। ଆଉ ଏ ସୁଅ କେତେ ଜୋର ଚାଲିଛି ହଁ, ଦେଖଉଛି ଭାଇ କେତେ ଜୋର ସୁଅ ଚାଲୁଛି ଦେଖିବେ। ଭାଇମାନେ ଦେଖିପାରୁଥିବେ ପାଣି ମାନେ ଜବର ପାଣି ହେଇଗଲାଣି ଏଠି। ଦେଖିପାରୁଥିବେ। ବନ୍ୟା ବେଳେ ମୁଁ ଟୋଟାଲି ମାନେ ନଈକୂଳକୁ ଆଜି ପର୍ଯ୍ୟନ୍ତ ଜମା ଆସିନଥିଲି। ନା ସୁଅ ମାନେ ଜବର ସୁଅ ଏଠି ଚାଲିଛି।
ଭିଉଟା ବି ପୁରା ଅଲଗା ପ୍ରକାର ଦେଇଛି ଭାଇ। ସେ ଭିଉଟା ଦେଖିପାରୁଥିବେ, ପୁରା ଭିଉଟା ପୁରା ଅଲଗା ପ୍ରକାର ଦେଇଛି ଭିଉଟା। ଏ ସୂର୍ଯ୍ୟ ସେଠି ଅଛନ୍ତି, ମାନେ ବାଦଲ ଘୋଡ଼େଇ ଦେଇଛି ବୋଲି ଟୋଟାଲି ମାନେ କିରଣଟା ତଳକୁ ଯେମିତି ବିଛେଇ ହେଇ ପଡ଼ିଛି।
ତୁ ତୋର ବୁଲୁଥା, ବନ୍ୟା ଦେଖୁଥା, ଆମେ ଯାଉଛୁ। ଯା ଯା, ବନ୍ୟା ଦେଖିଦା। ଆଉ ଯିବା, ଚାଲ ଯିବା ଟିକେ ଷ୍ଟାଡ଼ିୟମ୍ ଆଡ଼େ ବୁଲି ଆସିବା। ଆଉ ଭାଇ, କି ପାଣି! ଲୋକମାନେ ଏଠି ଫଟୋ ସୁଟ୍ କରିବା ପାଇଁ ପଳେଇ ଆସୁଛନ୍ତି ପାଣି ଦେଖି। ଭିଉଟା ଏଇ ପୋଲ ଉପରୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ତୁ ତୋର ଯା, ଆମେ ଯାଉଛୁ।
ପହଞ୍ଚିଗଲୁ କେଉଁଠି ନା ଷ୍ଟାଡ଼ିୟମରେ ପହଞ୍ଚିଗଲୁ। ଯିବା ଭିତରକୁ। ଆଜି ବର୍ଷା ପାଗ ଅଛି ବୋଲି ଆଜି କେହି ଆସିନାହାନ୍ତି ପାଖାପାଖି। ଆଜି ବର୍ଷା ପାଗ ଅଛି ବୋଲି ସେମିତି କେହି ବି ଆଜି ପ୍ରାୟ ପିଲା କେହି ଆଜି ଆସିନାହାନ୍ତି ଖେଳିବା ପାଇଁ। ପଡ଼ିଆ ବି କାଦୁଅ ଅଛି, ବର୍ଷା ତ 2 ଦିନ ହେଲା ଲାଗିକି ରହିଛି, ସେଥିପାଇଁ ଆଜି ପଡ଼ିଆ ମାନେ ପଡ଼ିଆ କାଦୁଅ ଅଛି, ସେଥିପାଇଁ ପିଲା ବି ଆଜି ଅଳ୍ପ ଅଛନ୍ତି। ତ ଚାଲ ଗୋଟେ ରାଉଣ୍ଡ ମାରିବା ଯିବା। ତ ଭାଇମାନେ, ଯେଉଁମାନେ ବି ମାନେ ଡିଫେନ୍ସ ଲାଇନ୍ରେ ପଶିବା ପାଇଁ ମାନେ ଇଏ କରୁଛନ୍ତି, ତ ସେମାନେ ବି ଏଠି ଆସିକିରି ୱାର୍କଆଉଟ୍ କରିପାରିବେ। କ'ଣ ପାଇଁ ନା ଏଠି ବି ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଏ ଜାଗାରେ ବି ଅଛି। ଡିଫେନ୍ସ ଲାଇନ୍ରେ ପଶିବା ପାଇଁ ଏ ଜାଗାରେ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି, ଆଉ ବି ମାନେ ୱାର୍କଆଉଟ୍ ପାଇଁ ବି ବହୁତ ସାରା ଜିନିଷ ଅଛି ଏଠି କରିବା ପାଇଁ। ଦେଖିପାରୁଥିବେ କେଡ଼େ ବଡ଼ ପଡ଼ିଆ ଇଏ। ତ ଭାଇମାନେ, 7 ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା, ତ ଆଉ କରିହେବନି। ଏବେ ଯିବା କେଉଁଠିକି ନା ଆମ ଖଟି ଜାଗା, ଚା ଖଟିକୁ ଯିବା। ତ ଚାଲ ସେଠି ଦେଖା ହେବା। ତ କେତେ ଲୋକ ଏଠି ଏକ୍ସରସାଇଜ କରିବା ପାଇଁ ଆସୁଛନ୍ତି ଦେଖିପାରୁଥିବେ। ବହୁତ ସାରା ଲୋକ ଏଠି ଏକ୍ସରସାଇଜ କରିବା ପାଇଁ ଆସୁଛନ୍ତି ସନ୍ଧ୍ୟା ହେଲେ ସକାଳେ। ତ ଏତେ ସାରା ବୁଲାବୁଲି କରିସାରିଲା ପରେ ଇଚ୍ଛା ହେଲା କ'ଣ ଟିକେ ମୋମୋ ଖାଇବାକୁ। ବା ଇଚ୍ଛା ହେବ ମାନେ ଖାଇବା ଯିବା, ଯେହେତୁ ଇଚ୍ଛା ଟିକେ ହେଇଛି ଖାଇଦେବା ଟିକେ। ଆଉ ତ ଚାଲ ମୋମୋ ଷ୍ଟଲ୍ ପାଖକୁ ଯିବା। ତ ଭାଇମାନେ, ଦେଖିପାରୁଥିବେ କେତେ ସାରା ଷ୍ଟଲ୍ ଏଠି ପଡ଼ିଛି। ଏ ଲୋକେସନଟା ରହୁଛି କେଉଁଠି ନା ସେଣ୍ଟ୍ରାଲ ମାର୍କେଟ ଜଗତସିଂହପୁରର। ଭାଇ ଦେଖନ୍ତୁ କେତେ ସନ୍ଧ୍ୟା ମାନେ ଏଠି ଲୋକଙ୍କ ଭିଡ଼ ରହିଯାଇଥାଏ। ଆମେ ବି ଯିବା କେଉଁଠିକି ନା ମୋମୋ ଷ୍ଟଲ୍ ପାଖକୁ ଯିବା। କ'ଣ ଖାଇବୁ? ଷ୍ଟିମ୍? ହଁ ଭାଇନା, ଷ୍ଟିମ୍ ଗୋଟେ ଦେଇଦେବେ ଆଉ ଫ୍ରାଏଡ଼୍ ଗୋଟେ ଦେବେ, ଆଉ ଭେଜ୍ ଦେବେ। ତ ଆପଣମାନେ ବି ଏଠି ଆସି ଖାଇପାରିବେ। ତ ଲୋକେସନ୍ ରହୁଛି କେଉଁଠି ନା ସେଣ୍ଟ୍ରାଲ ମାର୍କେଟ ଜଗତସିଂହପୁର। ପ୍ରିପେୟାର ହେଇଯାଇଛି ଫ୍ରାଏଡ଼୍ ମୋମୋ। ଏବେ ଚାଲନ୍ତୁ ଫଟାଫଟ ଖାଇଦେବା, ଖାଇସାରି କଥା ହେବା। ବର୍ତ୍ତମାନ ଖାଇବା ସରିଗଲା, ତ ଏବେ ଟୋଟାଲ ଘରକୁ ଯିବା। ଚାଲ। ତ ଭାଇ ଟେଷ୍ଟଟା କିନ୍ତୁ ଅଲଗା ପ୍ରକାର ଥିଲା। ଭାଇ ନାଳରେ କେତେ ପାଣି ଦେଖିଲେଣି ତ, ଆଉ କିଛି ସମୟ ପରେ ଇଏ ଓଭରଫ୍ଲୋ ହେଇ ରାସ୍ତାକୁ ପଳେଇ ଆସିବ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।